ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ଏବଂ ରାଜ୍ୟର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନମ୍ବର 1, ଜାନୁଆରୀ 2021 ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ କରୋନା ଟିକା। କରୋନା ଭାଇରସ ଟିକା କେବେ ଉପଲବ୍ଧ ହେବ, ତାହା ସଠିକ୍ ଭାବେ କହିବା ଏକ ଜଟିଳ ବ୍ୟାପାର। କିନ୍ତୁ ଜାନୁଆରୀ 2021 ସୁଦ୍ଧା ଦେଶରେ ଏକ ଫଳପ୍ରଦ କୋଭିଡ ଟିକା ଉପଲବ୍ଧ ହୋଇପାରେ। ଯଦି ସବୁକିଛି ଯୋଜନା ଅନୁଯାୟୀ ଠିକ୍ଠାକ୍ ଆଗକୁ ଚାଲେ, ତେବେ କୋଭିଡ ଟିକା 2021 ଜାନୁଆରୀ ସୁଦ୍ଧା ଆସିଯିବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଗୁଲେରିଆ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ପ୍ରାରମ୍ଭରେ କରୋନାର ଯେଉଁ ଡୋଜ୍ ଉପଲବ୍ଧ ହେବ, ତାହା ଦେଶର ସମସ୍ତ ଜନସାଧାରଣଙ୍କ ପାଇଁ ଯଥେଷ୍ଟ ନୁହେଁ। ତେବେ ଟିକା ପ୍ରସ୍ତୁତ ହୋଇଗଲେ ମଧ୍ୟ ଅନ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଗୁଲେରିଆ କହିଛନ୍ତି ଯେ ଟିକା ପ୍ରସ୍ତୁତ ହେବାର ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ବ୍ୟାପକ ଭାବେ ଏହାର ଉତ୍ପାଦନ ଏବଂ ବଣ୍ଟନ। ତେବେ ଦେଶର କୋଭିଡ ଟିକା ବଣ୍ଟନ ସଂକ୍ରାନ୍ତରେ ଏକ ମଡେଲ ଅନୁକରଣ କରାଯିବ ବୋଲି ସେ କହିଛନ୍ତି। ଏହି ମଡେଲ ଅନୁଯାୟୀ ଯେଉଁମାନେ ସବୁଠୁ ଅଧିକ ବିପଦରେ ଥିବେ, ସେମାନଙ୍କୁ ପ୍ରଥମେ ଟିକା ମିଳିବ। ଦୁଇଟି ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ସହ କରୋନା ଯୋଦ୍ଧା ଏବଂ ଯେଉଁମାନଙ୍କଠାରେ ମୃତ୍ୟୁର ସମ୍ଭାବନା ଅଧିକ ରହିଛି, ସେମାନଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ ବୋଲି ଗୁଲେରିଆ କହିଛନ୍ତି। ଯଦି ମଡେଲଗୁଡ଼ିକୁ ଅନୁକରଣ କରାନଯାଏ, ତେବେ ଅଧିକ ମୃତ୍ୟୁ ହେବ ଏବଂ ମହାମାରୀ ଅଧିକ ବ୍ୟାପିବ ବୋଲି ଗୁଲେରିଆ ଚେତାଇ ଦେଇଛନ୍ତି। ତେବେ କୋଭିଡ ସଂକ୍ରମଣ ବଢ଼ି ଚାଲୁଥିବାରୁ ଗୁଲେରିଆ ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 2, କରୋନା ଚିକିତ୍ସାର ନୂଆ ପଦ୍ଧତି ପାଇଲା ଆଇସିଏମ୍ଆର୍। ମହାମାରୀ କରୋନା ସମଗ୍ର ବିଶ୍ୱରେ କାୟା ବିସ୍ତାର କରିସାରିଛି। ଏହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। Indian Council of Medical Research ବା ଆଇସିଏମ୍ଆର୍ ହାଇଦ୍ରାବାଦର ଏକ ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍ ସହିତ ମିଶି କରୋନା ଚିକିତ୍ସାର ଏକ ନୂଆ ପଦ୍ଧତି ଖୋଜି ପାଇଛି। କରୋନା ଚିକିତ୍ସା ପାଇଁ ପ୍ୟୁରିଫାଇଡ୍ ଆଣ୍ଟିସେରା ବିକଶିତ କରାଯାଇଛି। ଏଥିରେ ପଶୁମାନଙ୍କଠାରୁ ନିଆଯାଇଥିବା ରକ୍ତ ସେରମ୍ ଥାଏ। ଏହାଦ୍ୱାରା କରୋନା ସଂକ୍ରମିତଙ୍କ ଚିକିତ୍ସା କରାଯାଇପାରିବ। ଏନେଇ ଆଇସିଏମ୍ଆର୍ ଟ୍ୱିଟ୍ କରି ଜଣାଇଛି ଯେ କରୋନା ପୀଡ଼ିତ ରୋଗୀଙ୍କଠାରୁ ପ୍ଲାଜମା ନିଆଯାଇପାରେ, କିନ୍ତୁ ସେମାନଙ୍କ ଆଣ୍ଟିବଡି ସେମାନଙ୍କର ପ୍ରଭାବ ଜଣେ ରୋଗୀଙ୍କଠାରୁ ଅନ୍ୟ ଜଣଙ୍କର ଭିନ୍ନ ହୋଇଥାଏ। ତେଣୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହା ଏକ ଅଦ୍ଭୁତ ଉପାୟ। ଆଣ୍ଟିସେରା ଚିକିତ୍ସା ପଦ୍ଧତିରେ କରୋନା ରୋଗୀଙ୍କ ଚିକିତ୍ସା କରାଯାଇପାରିବ ବୋଲି ଆଇସିଏମ୍ଆର୍ କହିଛି। ନମ୍ବର 3, 16ରୁ ଆରମ୍ଭ ହେବ ବଜେଟ୍ ପ୍ରକ୍ରିୟା। ଆର୍ଥିକ ବର୍ଷ 2021-22 ଲାଗି ସାଧାରଣ ବଜେଟ୍ ପ୍ରକ୍ରିୟାକୁ ଅର୍ଥ ମନ୍ତ୍ରାଳୟ ଚଳିତ ମାସ 16ରୁ ଆରମ୍ଭ କରିବ। ଗୁରୁବାର ଏନେଇ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କ ଏହା ତୃତୀୟ ବଜେଟ୍ ହେବ। ଚଳିତ ଆର୍ଥିକ ବର୍ଷ କରୋନା ଯୋଗୁଁ ଅର୍ଥ ବ୍ୟବସ୍ଥା ସଙ୍କଟ ସ୍ଥିତିକୁ ଗତି କରୁଛି। ଏହା ଯୋଗୁଁ ଜିଡିପି ଅଭିବୃଦ୍ଧି କ୍ଷତିଗ୍ରସ୍ତ ହୋଇଥିବା ବେଳେ ରାଜସ୍ୱ ସଂଗ୍ରହ ମଧ୍ୟ କମୁଛି। ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବଜେଟ୍ ସ୍ଥାନ ପାଇବ ବୋଲି କୁହାଯାଉଛି। ପ୍ରତିବର୍ଷ ସରକାର ଏଭଳି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଡାକିଥାନ୍ତି। ଆସନ୍ତା ଆର୍ଥିକ ବର୍ଷ ଲାଗି ବଜେଟର ରୂପରେଖ କିଭଳି ରହିବ, ଏହି ବୈଠକରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥାଏ। ବଜେଟ୍ ଲାଗି ଧାର୍ଯ୍ୟ ପୂର୍ବାନୁମାନ ବ୍ୟୟ ସଚିବ ଏବଂ ଆର୍ଥିକ ପରାମର୍ଶଦାତାଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥାଏ। ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ 16 ଅକ୍ଟୋବରରୁ ଆରମ୍ଭ ହୋଇ ନଭେମ୍ବର ପ୍ରଥମ ସପ୍ତାହ ଯାଏଁ ଚାଲିବ। ଏହି ସମୟ ମଧ୍ୟରେ ମନ୍ତ୍ରାଳୟ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଜଣାପଡ଼ିଛି। 2021-22 ସାଧାରଣ ବଜେଟ୍ ଫେବୃଆରୀ 1ରେ ଆସିପାରେ। ଫେବୃଆରୀ ଶେଷ ବେଳକୁ ବଜେଟ୍ ଉପସ୍ଥାପନ କରିବା ପରମ୍ପରା ବିଗତ ଦିନରୁ ଚାଲି ଆସିଥିବା ବେଳେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଏଥିରେ ପରିବର୍ତ୍ତନ କରାଯାଇଛି। 2017ରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିଥିଲେ। ଏହାଦ୍ୱାରା ଏପ୍ରିଲରେ ଆର୍ଥିକ ବର୍ଷ ଆରମ୍ଭ ହେବା ସମୟରୁ ହିଁ ବିଭିନ୍ନ ମନ୍ତ୍ରାଳୟକୁ ଅର୍ଥରାଶି ଆବଣ୍ଟନ କରାଯାଇଥାଏ। ନମ୍ବର 4, ମହଙ୍ଗା ହେବ ଫୋନ୍। ଫୋନ୍ ଗୁଡ଼ିକରେ ବ୍ୟବହାର ହେଉଥିବା ଡିସପ୍ଲେ ଏବଂ ଟଚ୍ ପ୍ୟାନେଲ ଉପରେ ସରକାର 10% ଆମଦାନୀ ଟିକସ ଲାଗୁ କରିଛନ୍ତି। ଆତ୍ମନିର୍ଭର ଭାରତ ଅଧୀନରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ପ୍ରମୁଖ କମ୍ପାନୀଗୁଡ଼ିକ ପକ୍ଷରୁ ବିକ୍ରି ହେଉଥିବା ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ମହଙ୍ଗା ହେବ ବୋଲି କୁହାଯାଉଛି। ଅତିରିକ୍ତ ସେସ୍ ଲାଗୁ ହେବା ଫଳରେ ମୋଟ 11% ଟିକସ ଲାଗୁ ହେବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଫୋନ୍ଗୁଡ଼ିକ ଦାମ 1.5%ରୁ 5% ବଢ଼ିବ ବୋଲି ଆକଳନ କରାଯାଇଛି। ଏହା ପାର୍ବଣ ସମୟରେ ଚାହିଦାକୁ ପ୍ରଭାବିତ କରିବ ବୋଲି ପ୍ରମୁଖ କମ୍ପାନୀଗୁଡ଼ିକ ପ୍ରତିନିଧିମାନେ ମତ ପ୍ରକାଶ କରିଛନ୍ତି। ଫୋନ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପ୍ୟାନେଲ ଏବଂ ଟଚସ୍କ୍ରିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଡିଭାଇସ୍ ଗୁଡ଼ିକର ମୋଟ ଖର୍ଚ୍ଚର ପ୍ରାୟ 15ରୁ 25% ପର୍ଯ୍ୟନ୍ତ ରହିଥାଏ। ଫୋନ୍ର ଗୁଣବତ୍ତା ଏବଂ ମୂଲ୍ୟ ଆଧାରରେ ପ୍ୟାନେଲ ଏବଂ ଟଚସ୍କ୍ରିନ୍ର ମୂଲ୍ୟକୁ ବିଚାର କରାଯାଇଥାଏ। ଅର୍ଥାତ୍ ଦାମୀ ଫୋନ୍ ଗୁଡ଼ିକରେ ସାଧାରଣତଃ ଅଧିକ ଦାମର ପ୍ୟାନେଲ ଏବଂ ଟଚସ୍କ୍ରିନ୍ ବ୍ୟବହାର କରାଯାଇଥାଏ। ନମ୍ବର 5, ସୁଧ ଉପରେ ପଡ଼ିବ ନାହିଁ ସୁଧ। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ମିଳିଛି ବଡ଼ ଧରଣର ଆଶ୍ୱସ୍ତି। ପଡ଼ିବ ନାହିଁ ସୁଧ। 2 କୋଟି ଟଙ୍କାର ଋଣ ଯାଏଁ ଏହି ସୁବିଧା ମିଳିବ। ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ନିଜେ ଏହି ସୁଧର ଆର୍ଥିକ ବୋଝ ବୋହିବେ। ସମସ୍ତ ପ୍ରକାର ଏସ୍ଏମ୍ଇ, ଶିକ୍ଷା ଋଣ, ଗୃହ ଋଣ, କ୍ରେଡିଟ୍ ଋଣ, ଗାଡ଼ି ଋଣ ପାଇଁ ଏହା ଲାଗୁ ହେବ। କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେଖି ଆଗକୁ କିସ୍ତି ସୁଝିବାର ସମୟ 6 ମାସ ଘୁଞ୍ଚାଇ ଦିଆଯାଇଥିଲା। ଅର୍ଥାତ୍ 6 ମାସ ଯାଏଁ କିସ୍ତି ନଦେଲେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ତାକୁ ଏନ୍ପିଏ ଘୋଷଣା କରାଯାଇ ବୋଲି କୁହାଯାଇଥିଲା। କିସ୍ତି ଘୁଞ୍ଚିଥିଲେ ମଧ୍ୟ ସୁଧ ଉପରେ ସୁଧ ପଡ଼ୁଥିଲା। ଏହାଦ୍ୱାରା ଗ୍ରାହକଙ୍କ ପ୍ରକୃତରେ କିଛି ଫାଇଦା ମିଳୁନଥିଲା, ସେମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ୁଥିଲା।
ନମ୍ବର 6, ଫରେନ୍ସିକ୍ ରିପୋର୍ଟରେ ଖୁଲାସା, ସୁଶାନ୍ତଙ୍କୁ ହତ୍ୟା କରାଯାଇ ନାହିଁ। 3 ମାସ ହେଲାଣି ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଏହି ଦୁନିଆରୁ ବିଦାୟ ନେଇ ସାରିଥିଲା ବେଳେ ମଧ୍ୟ ତାଙ୍କ ମୃତ୍ୟୁ ରହସ୍ୟ ଉପରେ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରି ନାହିଁ। ତାଙ୍କୁ ହତ୍ୟା କରାଯାଇନଥିଲା ନା ଆତ୍ମହତ୍ୟା କରିଥିଲେ, ଏନେଇ ଦେଶର ତିନୋଟି ବୃହତ ଅନୁସନ୍ଧାନକାରୀ ସଂସ୍ଥା ତଦନ୍ତ କରୁଥିଲେ ମଧ୍ୟ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ସୁଶାନ୍ତଙ୍କ ଫରେନ୍ସିକ୍ ରିପୋର୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟରେ ସୁଶାନ୍ତଙ୍କୁ ହତ୍ୟା କରାଯାଇନଥିବା ବିଷୟରେ ଦର୍ଶାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଯେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ତାହା ଦର୍ଶାଉଛି ଯେ ସୁଶାନ୍ତଙ୍କୁ ହତ୍ୟା ଉଦ୍ୟମ କରାଯାଇ ନାହିଁ, ସେ ଆତ୍ମହତ୍ୟା କରିଛନ୍ତି। ସୋମବାର ଏମ୍ସ ମେଡିକାଲ ବୋର୍ଡ ଏହାର ଅନୁସନ୍ଧାନ ରିପୋର୍ଟକୁ କୁପର ହସ୍ପିଟାଲ ଦ୍ୱାରା ଦିଆଯାଇଥିବା ତଥ୍ୟ ସହିତ ସିବିଆଇ ସହ ସେୟାର କରିଥିଲା। ଏମ୍ସ ରିପୋର୍ଟ ପାଇବା ପରେ ଆତ୍ମହତ୍ୟା ଦୃଷ୍ଟିରେ ରଖି ସିବିଆଇ ବର୍ତ୍ତମାନ ଏହି ମାମଲାର ତଦନ୍ତ କରିବ। ଯଦି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, ତେବେ ଏହାର କାରଣ କ'ଣ ଥିଲା? ତାକୁ ଆତ୍ମହତ୍ୟା କରିବାକୁ କେହି ପ୍ରବର୍ତ୍ତାଇ ଥିଲେ କି? ଏବେ ଏହି ପ୍ରଶ୍ନର ଉତ୍ତର ଖୋଲିବ ସିବିଆଇ। ଏକ laptop, hard disk, Canon camera ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯାହାର ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନ ବିଷୟରେ କହିବାକୁ ଗଲେ, ଏହି ମାମଲାର ତଦନ୍ତ ପାଇଁ ସିବିଆଇ 20ରୁ ଅଧିକ ଲୋକଙ୍କୁ ଜେରା କରିସାରିଛି। ନମ୍ବର 7, ଲଘୁଚାପ ପ୍ରଭାବ ଚାରି ଜିଲ୍ଲାରେ ଅତି ପ୍ରବଳ ଏବଂ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ଓ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୋନପୁର ଆଦି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଉ 4 ଦିନ ଏମିତି ପାଗ ଲାଗି ରହିବ। ଶନିବାରଠାରୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୋନପୁର। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ମଝିରେ ମଝିରେ 40ରୁ 50 କିଲୋମିଟର ପ୍ରତି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ଭିତରୁ ନଯିବାକୁ କେନ୍ଦ୍ର ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି। କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି କି ଗତକାଲିର ଏହି ଲଘୁଚାପ କ୍ଷେତ୍ରର ଯେଉଁ ସ୍ଥିତି ରହୁଛି, ବର୍ତ୍ତମାନ ଉତ୍ତର ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ର ଏବଂ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏହା ସକ୍ରିୟ ରହିଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହା ସହ ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଛତିଶଗଡ଼ ତଥା ଏହାର ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ସମୁଦ୍ର ପତନଠାରୁ 7.6 କିଲୋମିଟର ଯାଏଁ ବ୍ୟାପିଛି। ଲଘୁଚାପ ସହ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ନମ୍ବର 8, ଆଜି ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା, ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀଙ୍କ ଯାତାୟାତ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚଳାଚଳ କରିବ ମୋ ବସ୍। ଆଜି ସକାଳ 6ଟାରୁ ରୁଟ୍ ନମ୍ବର 16 ଓ 18ରେ ମୋ ବସ୍ ଚାଲିବ। ଏପରିକି ସକାଳ 6ଟାରୁ 6ଟା 30 ମଧ୍ୟରେ ପ୍ରତି 10 ମିନିଟ୍ ବ୍ୟବଧାନରେ ମୋ ବସ୍ ଚାଲିବ। ସେହିପରି କଟକରୁ ଅପରାହ୍ନ 4ଟା 50 ମିନିଟ୍ରୁ 5ଟା 35 ମିନିଟ୍ ମଧ୍ୟରେ ପ୍ରତି 15 ମିନିଟ୍ ବ୍ୟବଧାନରେ ମୋ ବସ୍ ସେବା ଉପଲବ୍ଧ ହେବ। ସେହିପରି କଟକର 41ଟି କେନ୍ଦ୍ରରେ ଦୁଇଟି ସିଟିଂରେ ପ୍ରାୟ 17,000 ପରୀକ୍ଷାର୍ଥୀ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଦେବେ। ସମସ୍ତ କେନ୍ଦ୍ରରେ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନେ ଏହି ସ୍ୱତନ୍ତ୍ର ଟ୍ରେନ୍ର ସୁଯୋଗ ନେବାକୁ କୁହାଯାଇଛି। ନମ୍ବର 9, ଆଇପିଏଲ୍, ବିରାଟଙ୍କ ଲଢୁଆ ଇନିଂସ, ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ଆବୁଧାବିର ଶେଖ ଜାୟେଦ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2020ର 15ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ହରାଇ ଦେଇଛି। ବାଙ୍ଗାଲୋର ପକ୍ଷରୁ ଅଧିନାୟକ ବିରାଟ କୋହଲି 72 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଓପନର ଦେବଦତ୍ତ ପଡ଼ିକ୍କଲ 63 ରନ୍ କରିଥିଲେ। ନମ୍ବର 10, ଭାରତୀୟ ଟ୍ୟାଙ୍କ କମାଣ୍ଡର କହିଛନ୍ତି କି ଭାରତୀୟ ଭୀଷ୍ମ ଟ୍ୟାଙ୍କ ଆଗରେ ଚୀନର ହାଲୁକା ଟ୍ୟାଙ୍କ ତିଷ୍ଠି ପାରିବ ନାହିଁ। ସ୍ଥିତ ଭାରତୀୟ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଦୁଇ ଦେଶର ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତୀୟ ସେନା ଟ୍ୟାଙ୍କ କମାଣ୍ଡର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେମାନେ କହିଛନ୍ତି, ଯଦି ଭାରତ ଚୀନ ମଧ୍ୟରେ ଲଦାଖ ସମ୍ମୁଖ ଯୁଦ୍ଧ ହୁଏ ଓ ସେଥିରେ ଟ୍ୟାଙ୍କ ବ୍ୟବହାର ହୁଏ, ତେବେ ଭାରତର ଟି-90 ଭୀଷ୍ମ ଟ୍ୟାଙ୍କ ଆଗରେ ଚୀନର ହାଲୁକା ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ତିଷ୍ଠି ପାରିବେ ନାହିଁ। ଏପରିକି ଭାରତର ପୁରୁଣା ସୋଭିଏତ ନିର୍ମିତ ଟି-72 ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ଚୀନ ଟ୍ୟାଙ୍କ ଗୁଡ଼ିକୁ ଧ୍ୱଂସ କରିବାକୁ ସକ୍ଷମ ହେବେ। କିଛି ଦିନ ତଳେ ସୂଚନା ଆସିଥିଲା ଯେ ଚୀନ ସେନା ପୂର୍ବ ଲଦାଖର ଚୁମା ଡେମଚୋକ ଅଞ୍ଚଳ ସମେତ ଆଉ କେତେକ ଅଞ୍ଚଳ ନିକଟସ୍ଥ ଏଲ୍ଏସି ଆରପଟେ ହାଲୁକା ଯୁଦ୍ଧ ଟ୍ୟାଙ୍କ ଟି-15 ମୁତୟନ କରିଛି। ଏହାର ଜବାବରେ ଭାରତୀୟ ସେନା ମଧ୍ୟ ନିଜର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ ଟି-90 ଭୀଷ୍ମ ଓ ଟି-72 ଟ୍ୟାଙ୍କ ମୁତୟନ କରିଛି। ହିମାଳୟ ପର୍ବତ ଅଞ୍ଚଳର ପରିବେଶକୁ ନଜରରେ ରଖି ଟି-92 ଟ୍ୟାଙ୍କକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ତେଣୁ ଏହାକୁ ଶତ୍ରୁପକ୍ଷ ସ୍ଥଳ ଆକ୍ରମଣ ମୁକାବିଲା କରିବାକୁ ସକ୍ଷମ। ଚୀନର ଟି-15 ଟ୍ୟାଙ୍କ ଗୁଡ଼ିକ ଭାରତୀୟ ଟ୍ୟାଙ୍କକୁ ଉଡ଼ାଇ ଦେବ ବୋଲି ଚୀନର ସରକାରୀ ନିୟନ୍ତ୍ରିତ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ବାହାସ୍ଫୋଟ ମାରି ପ୍ରକାଶ କରିଦେଇଥିଲା। ଏହାର ଜବାବରେ ଭାରତୀୟ ଟ୍ୟାଙ୍କ କମାଣ୍ଡରମାନେ କହିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ଟି-90 ଆଗରେ ଟି-15 ତିଷ୍ଠି ପାରିବ ନାହିଁ। ନମ୍ବର ନମ୍ବର 11, ପରମାଣୁ ଶକ୍ତିସମ୍ପନ୍ନ ଶୌର୍ଯ୍ୟ କ୍ଷେପଣାସ୍ତ୍ରର ନୂତନ ସଂସ୍କରଣକୁ ସଫଳତାର ସହ ପରୀକ୍ଷା କଲା ଭାରତ। ଅପରାହ୍ନରେ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରୁ ଭାରତ ପରମାଣୁ ଶକ୍ତିସମ୍ପନ୍ନ ଶୌର୍ଯ୍ୟ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର ପ୍ରାୟ 800 କିଲୋମିଟର ଦୂରରେ ଥିବା ଲକ୍ଷ୍ୟଭେଦ କରିପାରିବ। ଶୀର୍ଷସ୍ତରୀୟ ସୂତ୍ରରୁ ଗଣମାଧ୍ୟମ ସୂଚନା ଦିଆଯାଇଛି ଯେ ଏହି କ୍ଷେପଣାସ୍ତ୍ର ସଫଳ ପରୀକ୍ଷା ହୋଇଛି। ସେନାବାହିନୀରେ ଥିବା ଏହି ଶ୍ରେଣୀର ଅନ୍ୟ ଗୋଟିଏ କ୍ଷେପଣାସ୍ତ୍ର ପରିପୂରକ ହେବା ଲାଗି ଶୌର୍ଯ୍ୟକୁ ସାମିଲ କରାଯିବ। ଏବେ ସେନାବାହିନୀ ଥିବା କ୍ଷେପଣାସ୍ତ୍ର ତୁଳନାରେ ଶୌର୍ଯ୍ୟ ବ୍ୟବହାର ନିମନ୍ତେ ଅଧିକ ହାଲୁକା ଓ ସହଜ ହେବ। ଲକ୍ଷ୍ୟସ୍ଥଳକୁ ଗତି କରିବା ବେଳେ ଗତିପଥର ଅନ୍ତିମ ପର୍ଯ୍ୟାୟରେ ବା ଲକ୍ଷ୍ୟଭେଦ କରିବାକୁ ଆଉ ଅଳ୍ପ ସମୟ ବାକି ଥିବା ବେଳେ କ୍ଷେପଣାସ୍ତ୍ର ଶୌର୍ଯ୍ୟ ହାଇପରସୋନିକ ବେଗରେ ଗତି କରିବ। ଯୁଦ୍ଧ ପାଇଁ ଆବଶ୍ୟକ କ୍ଷେପଣାସ୍ତ୍ର ନିମନ୍ତେ ପୂର୍ଣ୍ଣ ଆତ୍ମନିର୍ଭର ହେବା ଲାଗି Defence Research and Development Organisation ବା ଡିଆରଡିଓ କାର୍ଯ୍ୟ କରିଆସୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ନ ହେବା ଲାଗି ଏବର୍ଷ ଆଦ୍ୟ ଭାଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଡାକରା ଦେବା ପରେ ଡିଆରଡିଓ ତାର ପ୍ରଚେଷ୍ଟାକୁ ଆହୁରି ତ୍ୱରାନ୍ୱିତ କରିଦେଇଛି। ନମ୍ବର 12, ଖୋର୍ଦ୍ଧା ଜିଲ୍ଲାରୁ 648 ଜଣଙ୍କ ସହ ରାଜ୍ୟରେ ଆଜି କରୋନା ସୁସ୍ଥ ହେଲେ 4066 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 648 ଜଣଙ୍କ ସମେତ ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 4066 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,98,194ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 121 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 225, ଯାଜପୁରରୁ 181, ସୁନ୍ଦରଗଡ଼ରୁ 167 ଜଣ, ଜଗତସିଂହପୁର ଜିଲ୍ଲା ବା ନୂଆପଡ଼ାରୁ 152 ଜଣ ଲେଖାଏଁ, ବରଗଡ଼ରୁ 141, ନବରଙ୍ଗପୁର ଜିଲ୍ଲାରୁ 135, ସମ୍ବଲପୁର ଜିଲ୍ଲାରୁ 128, ଭଦ୍ରକରୁ 127, ବାଲେଶ୍ୱରରୁ 119, ମୟୂରଭଞ୍ଜ ଜିଲ୍ଲାରୁ 114, କନ୍ଧମାଳ ଜିଲ୍ଲାରୁ 108, କେନ୍ଦ୍ରାପଡ଼ା ଜିଲ୍ଲାରୁ 106 ଓ ପୁରୀ ଜିଲ୍ଲାରୁ 105 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ 81, କେନ୍ଦୁଝର, ମାଲକାନଗିରି 65 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ 61 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଗଞ୍ଜାମ, କଳାହାଣ୍ଡି, କୋରାପୁଟରୁ 60 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲାରୁ 59, ଢେଙ୍କାନାଳରୁ 57, ନୟାଗଡ଼ରୁ 41, ଦେବଗଡ଼ରୁ 14, ଗଜପତିରୁ 13, ଷ୍ଟେଟପୁରରୁ 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 13, ରାଜ୍ୟରେ ଆଉ 17 ଜଣଙ୍କ କରୋନା ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି ପାଇଲା। କରୋନାରେ ପୁଣି 17 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଜି ଯେଉଁ 17 ଜଣ ଆକ୍ରାନ୍ତ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ ବାଲେଶ୍ୱର ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ରୋଗୀ ମୃତ୍ୟୁବରଣ କରିଥିବା ବେଳେ ନୟାଗଡ଼, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱରର ଯେଉଁ ତିନି ପୁରୁଷ ମୃତକ ଅଛନ୍ତି, ସେମାନଙ୍କ ବୟସ ଯଥାକ୍ରମେ 47, 62 ଓ 65 ବର୍ଷ। ଠିକ୍ ସେହିପରି ଢେଙ୍କାନାଳ ଯେଉଁ ତିନି ଜଣ ପୁରୁଷ ମୃତକ ଅଛି, ସେମାନଙ୍କ ବୟସ ଯଥାକ୍ରମେ 36, 61, 65 ବର୍ଷ। ଜଗତସିଂହପୁର ଜିଲ୍ଲା ଦୁଇ ପୁରୁଷ ମୃତକଙ୍କ ବୟସ ଯଥାକ୍ରମେ 62 ଓ 49 ବର୍ଷ। ପୁରୀର ଦୁଇ ମୃତକଙ୍କ ବୟସ ଭିତରେ ଜଣେ 85 ବର୍ଷ ବୟସ୍କ ପୁରୁଷ, ଜଣେ 70 ବର୍ଷ ମହିଳା ଅଛନ୍ତି। ଖୋର୍ଦ୍ଧାର ଦୁଇ ମୃତକଙ୍କ ବୟସ୍କ ଭିତରେ ଜଣେ 65 ବର୍ଷ ପୁରୁଷ ଏବଂ ଜଣେ 68 ବର୍ଷ ମହିଳା ଅଛନ୍ତି। ପକ୍ଷେ ନୟାଗଡ଼, ଭଦ୍ରକରୁ ଜଣେ ଲେଖାଏଁ ମହିଳା ପ୍ରାଣ ହରାଇଛନ୍ତି। ସେମାନଙ୍କର ବୟସ ଯଥାକ୍ରମେ 58 ଏବଂ 56 ବର୍ଷ। ଠିକ୍ ସେହିପରି ମୟୂରଭଞ୍ଜ, ଗଞ୍ଜାମ ଓ ଯାଜପୁରରୁ ଜଣେ ଲେଖାଏଁ ପୁରୁଷ ପ୍ରାଣ ହରାଇଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ 56, 54 ଏବଂ 57 ବର୍ଷ। ନମ୍ବର 14, ଏଥର କୁମ୍ଭମେଳାରେ ଗଙ୍ଗା ସ୍ନାନ ପାଇଁ ମିଳିବ 10ରୁ 15 ମିନିଟ୍। କରୋନା ମହାମାରୀ ମଧ୍ୟରେ ହରିଦ୍ୱାରରେ ଆୟୋଜିତ ହେବାକୁ ଥିବା କୁମ୍ଭମେଳା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ବ୍ୟବସ୍ଥା ଭାବେ ପୋର୍ଟାଲରେ ମୁଖ୍ୟ ସ୍ନାନ ପଞ୍ଜୀକରଣ ସହିତ ଘାଟ ଏବଂ ଗଙ୍ଗା ସ୍ନାନ କରିବାର ସମୟ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସ୍ଥିର ହେବ। ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକ ସମଷ୍ଟି ଅନୁଯାୟୀ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ଦିଆଯିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ କୋଭିଡ-19ର ନିର୍ଦ୍ଦେଶାବଳୀ ଅନୁସରଣ କରି ଗଙ୍ଗାରେ ବୁଡ଼ ପକାଇବା ସୁଯୋଗ ପାଇପାରିବେ। ମିଳିଥିବା ସୂଚନା ମୁତାବକ 1,94,000 ବର୍ଗମିଟର ଅଞ୍ଚଳରେ ବ୍ୟାପିଥିବା ଗଙ୍ଗାର 107 ଘାଟରେ ଭକ୍ତମାନଙ୍କୁ ଶାରୀରିକ ଦୂରତା ସହିତ ସ୍ନାନ କରିବା ଯୋଜନା କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଭକ୍ତଙ୍କୁ କୁମ୍ଭ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ମୁଖ୍ୟ ସ୍ନାନ ପାଇଁ କୁମ୍ଭ ପୋର୍ଟାଲରେ ପଞ୍ଜୀକରଣ ସମୟରେ ଆପଣଙ୍କୁ ନାମ ସହିତ ଘାଟ ଚୟନ କରିବାକୁ ପଡ଼ିବ। ଭକ୍ତମାନେ ଏଥର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘାଟରେ ରହିବାର ସୁଯୋଗ ପାଇବେ। ମୁଖ୍ୟ ସ୍ନାନରେ 30ରୁ 40 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ଯୋଜନା ହୋଇଥିବା ବେଳେ ପୂର୍ବ କୁମ୍ଭମେଳା 70ରୁ 80 ଲକ୍ଷ ଲୋକ ଆସିଥିଲେ। ସୂଚନା ଥାଉ କି ଜାନୁଆରୀ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ କୁମ୍ଭମେଳା ଅନୁଷ୍ଠିତ ହେବ। ନମ୍ବର 15, IPL 13, Kolkata night ରାଇଡର୍ସକୁ 18 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସାରଜା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2020ର 16ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 18 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ କୋଲକାତା 229 ରନ ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ 210 ରନ୍ କରି ପରାଜିତ ହୋଇଛି। କୋଲକାତା ପ୍ରଥମରୁ ଆକ୍ରମଣାତ୍ମକ ବ୍ୟାଟ୍ କରିଥିଲା, କିନ୍ତୁ 229 ରନ୍ ବିଶାଳ ଲକ୍ଷ୍ୟକୁ ପୂରା କରିପାରିନଥିଲା। ଆଶା କରୁଛି ଆଜିର 15ଟି ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ଆସିବି ଦେଶ ବିଦେଶ ବା ରାଜ୍ୟର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।